ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାକୁ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଦୟା ହିଁ ସମ୍ପଦ। ଦେଖନ୍ତୁ ବନ୍ଧୁମାନେ, ଗୋଟେ ସତ୍ୟ ଘଟଣା ଆପଣଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହିଁବି। ପରେ କହିବି ଏ ବ୍ୟକ୍ତିଟି କିଏ କହୁଛନ୍ତି, କିନ୍ତୁ ଆପଣମାନେ ଧ୍ୟାନରେ ଏଇଟା ଶୁଣିବାକୁ ଚେଷ୍ଟା କରନ୍ତୁ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ସତ୍ୟ ଘଟଣା। ଆଉ ଜଣେ ଗୋଟିଏ ପ୍ରମୁଖ ବ୍ୟକ୍ତି ଏଇଟା ସେୟାର ନିଜେ କରୁଛନ୍ତି ସେ। ତ ଦୁଇଟି ଭାରତୀୟ ବ୍ୟକ୍ତି ବିଦେଶକୁ ଯାଇଥିଲେ, କାନାଡ଼ା ଦେଶକୁ ଯାଇଥିଲେ। ଦୁଇ ଜଣ ବ୍ୟକ୍ତି ଜ୍ୟେଷ୍ଠ ବ୍ୟକ୍ତି, ମାନେ ବୟସ ହେଇସାରିଥିଲା, ବୟସ ହେଇଯାଇଛି ସେମାନଙ୍କୁ। ସେମାନେ ଯାଇଛନ୍ତି ଆଉ ତାଙ୍କ କାର୍ଟା ଖରାପ ହେଇଯାଇଛି। କାନାଡ଼ାରେ ଗୋଟେ ରାସ୍ତାରେ ସେମାନେ ଯାଇଛନ୍ତି, କାର୍ଟା ତାଙ୍କର ଖରାପ ହେଇଯାଇଛି। ତ ରାସ୍ତାରେ ସେମାନେ ଛିଡ଼ା ହେଇଛନ୍ତି, ଲିଫ୍ଟ ମାଗିବା ପାଇଁ ଛିଡ଼ା ହେଇଛନ୍ତି, ହାତ ଦେଖାଉଛନ୍ତି, କିଏ ବି ଗାଡ଼ି ରଖୁନାହାନ୍ତି। ତ ସେ ସମୟରେ ଗୋଟେ ୟଙ୍ଗ ବିଦେଶୀ ବାଳକଟି ଗାଡ଼ି ଚଲେଇକି ଯାଉଥାଏ ସେ ରାସ୍ତାରେ। ସେ ଯେତେବେଳେ ଦେଖିଛି ଏ ଦୁଇଟା ବ୍ୟକ୍ତି ଛିଡ଼ା ହେଇଛନ୍ତି, ସେ ଗାଡ଼ିଟା ପାଖରେ ବ୍ରେକ୍ଟା ରଖିକି ପଚାରିଲା କି "Do you need any help?" ତୁମକୁ କ'ଣ ସାହାଯ୍ୟ ଦରକାର ବୋଲି ପଚାରିଲା। ଇଏ କହିଲେ କି ହଁ, ଆମ ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ଚାଲୁନି, କ'ଣ କରିବା? ସେ କହିଲା କି ଠିକ୍ ଅଛି, କୁଆଡ଼େ ଯିବ? ସେ କହିଲା ମୁଁ ଏଇ ଜାଗା ଆମେ ଯିବା ପାଇଁ ଚାହୁଁଛୁ। ବୋଲେ ମୁଁ ବି ସେ ରାସ୍ତା ଦେଇକି ଯାଉଛି, ଆପଣ ମୋ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି ବୋଲି ସେ ୟଙ୍ଗ କାନାଡ଼ିଆନ୍ ବୟଟା କହିଲା। ତ ଦୁଇ ଜଣ ତାଙ୍କ ଗାଡ଼ିରେ ବସି ପଡ଼ିଲେ। ସେ ଗାଡ଼ି ଚଲେଇଛି, ରାସ୍ତାରେ ଦେଖୁଛନ୍ତି। ଆଉ ଏ ବାଳକଟି ସେ ସମୟରେ, ଏ ବାଳକଟି ଥିଲା ଇସ୍କନର ଗୋଟେ ବାଳକଟି ଥିଲା, ମାନେ ଭକ୍ତ ଥିଲା, ଇସ୍କନର ଭକ୍ତ ଥିଲା, ବିଦେଶୀ ଭକ୍ତଟା। ତ ସେ ପଚାରିଲା କି ତମେ ଲାଗୁଛି ତମେ ଦୁଇଟା ଭାରତରୁ ଆସିଛ ବୋଧେ? ହଁ, ଆମେ ଭାରତରୁ ଆସିଛୁ ବୋଧେ। ଆଉ ସେ କହିଲା ସକାଳୁ କ'ଣ ତମେ ଖାଇଛ? କାରଣ 9ଟା 10ଟା ସମୟଟା, ବ୍ରେକଫାଷ୍ଟ କ'ଣ ଖାଇଛ? ସେ କହିଲା ନା, ଆମେ କିଛି ଖାଇନୁ ଆହୁରି। ସେ କହିଲା ମୋ ପାଖରେ ବହୁତ ବ୍ରେକଫାଷ୍ଟ ମୁଁ ସଫିସିଏଣ୍ଟ ଆଣିଛି, ଆଉ ଚାଲ ସେୟାର କରିକି ଆମେ ଖାଇବା ବୋଲି ସେ କୃଷ୍ଣ ପ୍ରସାଦ ଏ ଦୁଇଟା ଭାରତୀୟକୁ ଦେଲା। ସିଏ ବି ନିଜେ ଖାଇଲା। ତିନି ଜଣ ମିଶିକି ଖାଇଲେ, ଗାଡ଼ିରେ ଖାଇଲେ। ତ ଏମାନେ ବହୁତ ଖୁସି, ବିଦେଶୀ ଛୁଆଟା ଜଣା ଅଜଣା ନାହିଁ, ଲିଫ୍ଟ ଦେଲା, ଖାଇବାକୁ ଦେଉଛି, ଆମକୁ ପ୍ରସାଦ ଦେଲା ଖାଇବାକୁ, ବିନା ପିଆଜ ରସୁଣର ଭଗବାନଙ୍କୁ ଅର୍ପିତ ପ୍ରସାଦ ଦେଲା କାନାଡ଼ା ଭୂମିରେ ଗାଡ଼ିରେ। ତ ଏମାନେ ବି ବଡ଼ ଖୁସି, ବୋଲେ ଆରେ କେତେ ସଂସ୍କୃତ, ତିଲକ ଲଗେଇଛି, କଣ୍ଠିମାଳା ଧାରଣ କରିଛି। ତାପରେ ତା ଗାଡ଼ି ପଛପଟେ ଦେଖିଲେ, ତାର ଗାଡ଼ି ଭ୍ୟାନ୍ ପଛପଟେ ପୁରା ଭଗବତ ଗୀତା ଫୁଲ୍ ହେଇଛି ଗାଡ଼ିରେ। ସେ କହିଲା ଆରେ ଏସବୁ କ'ଣ? ସେ ପଚାରିଲେ, କହିଲେ ନା, ମୁଁ ଗୀତା ବିତରଣ କରେ, ମୁଁ ଗୀତା ପୁରା କାନାଡ଼ାରେ ସପ୍ଲାଏ କରେ, ମୋ ସେବା ଏଇଟା ହିଁ। ମୁଁ ଗୀତା ପ୍ରିଣ୍ଟିଂ ହେଲା ପରେ ଗୀତା ମୁଁ ସବୁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରେ ଗୀତା। ତ ଏଇ ଦୁଇଟା ଯେଉଁ ଭାରତୀୟ ମାନେ ପୁରା ଫ୍ଲାଟ୍ ହେଇଗଲେ ଦେଖିକି, ବୋଲେ କି ବୋଲେ ଆମର ସଂସ୍କୃତି ଇଏ ଗୋଟେ କାନାଡ଼ିଆ ବିଦେଶୀ ବାଳକ ପାଳନ କରୁଛି ଆଉ ତାର ପୁରା ଜୀବନକୁ ସେ ଉତ୍ସର୍ଗ କରିଛି ଗୀତା ପ୍ରଚାର କରିବା ପାଇଁ। ଆମେ କେବେ କେବେ ଗୀତା ପଢ଼ିବା ପାଇଁ ଆମ ପାଖରେ ସମୟ ଥାଉନି। ମୁଁ ଥରେ ଥରେ ଯାଇକି ରାସ୍ତାରେ କହେ ଗୀତା ବିତରଣ, ଯେତେବେଳେ ଆମ ଡିସେମ୍ବର ମାସରେ ଗୀତା ଜୟନ୍ତୀ ଆସେ, ଏବେ 2025 ଡିସେମ୍ବର 1 ହେଉଛି ଗୀତା ଜୟନ୍ତୀ, ଗୀତାର ଜନ୍ମଦିନ। ତ ଯେତେବେଳେ ଗୀତା ଜୟନ୍ତୀ ଆସେ, ପୁରା ଡିସେମ୍ବର ମାସ ଆମେ ସବୁ କ'ଣ କରୁ, ଇସ୍କନରେ ଭଗବତ ଗୀତାକୁ ବିତରଣ କରୁ। ତ ଥରେ ଗୋଟେ ବ୍ୟକ୍ତିକୁ ମୁଁ ପଚାରିଲି, ପ୍ରଭୁ ଗୀତା ନେବେ, ଗୀତା ପଢ଼ନ୍ତୁ? ସେ କହିଲେ ଗୀତା ଘରେ ଅଛି ମୋର। ବୋଲେ ଗୀତା ଅଛି ପଢ଼ୁଥିବେ? ବୋଲେ ନା ନା, ଗୀତା ଅଛି, ତାକୁ ମୁଁ ଲାଲ କପଡ଼ାରେ ଘୋଡ଼େଇକି ଭଗବାନଙ୍କ ସାମ୍ନାରେ ରଖିଛି। ମୁଁ କହିଲି ଆରେ ବାহ, ବଢ଼ିଆ କରୁଛନ୍ତି। ତାପରେ ତାକୁ ସବୁଦିନ ଧୂପକାଠି ବି ଦେଉଛି ବୋଲି କହିଲି। ମୁଁ କହିଲି ଧୂପକାଠି ତ ଦେଉଛନ୍ତି, ଭଲ କରୁଛନ୍ତି, କେବେ ସେ କପଡ଼ା ଖୋଲିକି ଦେଖିଛନ୍ତି ଭିତରେ କ'ଣ ଅଛି? ନା, କ'ଣ ଦରକାର ଅଛି, ଧୂପକାଠି ଦେଲି କାମ ହେଇଗଲାନି। କ'ଣ ଧୂପକାଠି ଦେବା ପାଇଁ ଭଗବାନ ଏତେ କଷ୍ଟରେ ଗୀତାର ପ୍ରବଚନ ଦେଇଛନ୍ତି? ଗୀତାଟାକୁ ପଢ଼ାଯାଏ, ଗୀତାଟାକୁ ପୂଜା କରାଯାଏ, ପଢ଼ିକି ପୂଜା କରାଯାଏ, ବୁଝିପାରିଲେ? ସେଥିଲାଗି ସମସ୍ତଙ୍କ ଘରେ ଘରେ ଗୀତା ଥିବା ଦରକାର ଆଉ ସମସ୍ତଙ୍କୁ ଭଗବତ ଗୀତା ପଢ଼ିବା ଉଚିତ। ତା ଦ୍ୱାରା ଆମେ ଜାଣିପାରିବା ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ। ତ ଏଇ ଦୁଇଟି ଭାରତୀୟ ବହୁତ ଖୁସି ହେଇଗଲେ, ତା ଗାଡ଼ିରେ ପୁରା ଗୀତା ଭରି ହେଇଛି। ସେ କହିଲେ ଆରେ ତୁ ଏତେ ୟଙ୍ଗ ପିଲା ଅଛୁ ଆଉ କିଛି ବି କରିପାରିଥାନ୍ତୁ ଏ ସମୟରେ, ଏସବୁ ଛାଡ଼ିକି ତୁ ଏ ଗୀତା ବିତରଣ କରୁଛୁ? ସେ କହିଲା ହଁ, ମୁଁ ଏଇ ହରେ କୃଷ୍ଣ ସଂସ୍ଥାରେ କନେକ୍ଟେଡ଼ ଯେବେଠୁ ହେଇଛି, ମୋର ଯେତେ ସବୁ ଖରାପ ଅଭ୍ୟାସ ଥିଲା ସବୁ କିଛି ଚାଲିଗଲା ଆଉ ମୋତେ ବହୁତ ଭଲ ଲାଗେ, ଆଉ ସେଥିଲାଗି ମୁଁ ଭଗବାନଙ୍କ ନାମ ଜପ କରେ, ପ୍ରସାଦ ପାଏ, ଭଗବତ ଗୀତା ବିତରଣ କରେ। ତ ଏ ଦୁଇଟା ଯେଉଁ ବ୍ୟକ୍ତି ଥିଲେ ବହୁତ ଖୁସି ହେଇଗଲେ। ଆଉ ଏ ଦୁଇଟା ବ୍ୟକ୍ତି ଭାରତକୁ ଆସିଛନ୍ତି। ମୁଁ କହୁଥିଲି ନା, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ।
ସେଥିମଧ୍ୟରୁ ଦୁଇଟା ବ୍ୟକ୍ତିରୁ ଗୋଟିଏ ବ୍ୟକ୍ତି ହେଉଛନ୍ତି, ଏବେ ନାହାନ୍ତି, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଥିଲେ। ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଲାଲକୃଷ୍ଣ ଆଡ଼ଭାନୀ। ଏ ଦୁଇ ଜଣ ଯାଇଥିଲେ। ଆମର ଇସ୍କନ ଦିଲ୍ଲୀରେ ଯେତେବେଳେ ଉଦ୍ଘାଟନ ହେଲା, ଆମେ ଡାକିଥିଲୁ, ସେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇନଥିଲେ ବୋଧେ, ଆମେ ଡାକିଥିଲୁ। ସେ କହିଥିଲା, ମୁଁ ତ ପ୍ରଧାନମନ୍ତ୍ରୀ ବି ନାହିଁ, ମୋତେ କ'ଣ ପାଇଁ ଡାକିଛ? କିନ୍ତୁ ପରେ ସେ ପ୍ରଧାନମନ୍ତ୍ରୀ ହେଇଗଲେ। ଆଉ ଯେତେବେଳେ ସେ ଆସିଥିଲେ ଇସ୍କନ ଦିଲ୍ଲୀରେ ଉଦ୍ଘାଟନ କରିବା ପାଇଁ, ସେ ସମୟରେ ସେଇଠି ଏ ଜିନିଷଟି ସେ ନିଜ ମୁଖରୁ ସେ କହିଥିଲେ। ସେ କହିଥିଲେ କି ତୁମ ଇସ୍କନ ଗୋଟେ ଏମିତିକାର ସଂସ୍ଥା, ଥରେ ଥରେ ବିଦେଶୀ ଭୂମିରେ ଆମକୁ ନିଜକୁ ଲାଜ ଲାଗେ କି ଆମେ ଭାରତୀୟ ବୋଲି। ଯେତେବେଳେ ଆମେ ଦେଖୁ ଏ ଗୋରା ଚମଡ଼ାବାଲା ବ୍ୟକ୍ତିମାନେ ଯିଏ ଆମର ସଂସ୍କୃତି କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ନିଜର ଜୀବନକୁ ସମର୍ପିତ କରିଦିଅନ୍ତି, ସବୁକିଛି ପୁରା ସମର୍ପଣ କରିଦିଅନ୍ତି। ଜୀବନର ଗୋଟେ ମାତ୍ର ଉଦ୍ଦେଶ୍ୟ ସେ ପିଲାର, ମୋତେ ଆଜି ବି ଆଖି ବନ୍ଦ କଲେ, ସେ ଅଟଳ ବିହାରୀ ବାଜପେୟୀ କହୁଥିଲେ, ମୁଁ ଆଜି ବି ଆଖି ବନ୍ଦ କଲେ ଝଳ ଝଳ ତାର ଚିତ୍ରଟି ମୋ ଆଗରେ ଦେଖାଯାଏ। ତାର ଜୀବନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ସେ କହୁଥାଏ, ମୁଁ ଗୀତା ବାଣ୍ଟିବି, ଗୀତା ପ୍ରଚାର କରିବି ପୁରା କାନାଡ଼ାରେ କି ଆମେରିକାରେ କି ଲଣ୍ଡନରେ କି ରଷିଆରେ। ମାନେ ଭାବନ୍ତୁ କେତେ ବଡ଼ ଗୋଟେ ଉତ୍ସର୍ଗ ଏଇଟା, ଗୋଟେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଦୟା ଦେବା ପାଇଁ କେତେ ବଡ଼ ଗୋଟେ ବଳିଦାନ ଏଇଟା। ଦେଖନ୍ତୁ, ଏ ଦୟା ଭାବଟା ଯେତେବେଳେ ସମାଜ ପ୍ରତି ଆମେ ରଖୁଛେ, ସମାଜର କଲ୍ୟାଣ ହେବ। ଯଦି ଆମେ ଭାବିବା ନିଜର ସ୍ୱାର୍ଥ ଭାବିବା, ମୁଁ କେମିତି ଭଲ ଖାଇବି, ମୁଁ କେମିତି ଭଲ ରହିବି, ମୋର କେମିତି ବଡ଼ ଘର ହେବ, 4 ମହଲା 5 ମହଲା ଘର, ମୋର କେମିତି କାର୍ ହେବ, ମୋ ପିଲା ଛୁଆର ବାହାଘର କେମିତି ଭଲ ହେବ, ଖରାପ କିଛି ନୁହେଁ, ନିଜ ବିଷୟରେ ଭାବନ୍ତୁ, କରନ୍ତୁ, କିନ୍ତୁ ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା। ଭାରତ ଭୂମିତେ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଭାରତ ଭୂମିରେ ଯଦି ଆମେ ଜନ୍ମ ନେଇଛେ, ଏଇଟା ବହୁତ ବଡ଼ ଭାଗ୍ୟର କଥା। ଏଇଟା ଜନ୍ମରୁ ଆମେ ପ୍ରଭୁ ଜଗନ୍ନାଥ କୃଷ୍ଣଙ୍କର ରାମଙ୍କର ନାଁ ଶୁଣି ଆସିଛେ। ଆମେ ସଂସ୍କାର ଅଛି ଆମ ପାଖରେ, ସଂସ୍କୃତି ଅଛି ଆମ ପାଖରେ, ତ କରିବା କ'ଣ, ଆମର କର୍ତ୍ତବ୍ୟ କ'ଣ? ତାହେଲେ ସମସ୍ତଙ୍କ ପାଖରେ ତ ଭାଗ୍ୟ ନାହିଁ, ଆମ ପାଖରେ ଯେଉଁ ଭାଗ୍ୟଟା ମିଳିଛି, ଆଉ ଭାରତରେ ଓଡ଼ିଶା ଭୂମିଟା ଆହୁରି ଭାଗ୍ୟବାନ। ପୁରାଣରେ ଲେଖାଯାଇଛି, ଉତ୍କଳ ନା ଦେଶ ନା ନାସ୍ତି ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ଉତ୍କଳ ଭୂମି। ଏ ଜମ୍ବୁ ଦ୍ୱୀପରେ ଭାରତ ବର୍ଷରେ ଉତ୍କଳ ଭୂମିଟା ଆହୁରି ଶ୍ରେଷ୍ଠ ଭୂମି, କାରଣ ଏଇଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି ନୀଳାଚଳ ପର୍ବତ ଉପରେ, ନୀଳ ସାଗରର ପାର୍ଶ୍ୱରେ, ନୀଳଗିରି ପର୍ବତ ଉପରେ, ନୀଳ କନ୍ଧରରେ, ନୀଳ ମାଧବ ରୂପରେ ପୂଜା ପାଉଛନ୍ତି। ଏଇ ଜଗନ୍ନାଥଙ୍କର ଭୂମିଟା ହେଉଛି ବହୁତ ପୁଣ୍ୟ ଭୂମିଟା ବନ୍ଧୁମାନେ। ସେ ଭୂମିରେ ଆମେ ଯଦି ଜନ୍ମ ନେଇଛେ, ସଂସ୍କାର ଆମେ ଜାଣିଛେ, ଆଉ ସେ ସଂସ୍କାର ଖାଲି ଜାଣିକି କ'ଣ ଆମେ ଆମ ହୃଦୟ ଭିତରେ ଦାବି ରଖିବା? କ'ଣ କହୁଛନ୍ତି ଚୈତନ୍ୟ ପ୍ରଭୁ? ଭାରତ ଭୂମିତେ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଆରେ ସମସ୍ତଙ୍କୁ ଏ ଭାଗ୍ୟ ମିଳିନି, ଯାହାକୁ ସେ ଭାଗ୍ୟଟା ମିଳିଛି ପ୍ରଥମେ ସେ ଭାଗ୍ୟର ଲାଭ ନିଜେ ଉଠାଅ। ଜନ୍ମ ସାର୍ଥକ କରି ପ୍ରଥମେ ଆମକୁ ତ ଜଣାଥିବା ଦରକାର କି ଗୀତାରେ କ'ଣ ଲେଖାଯାଇଛି, ଭାଗବତରେ କ'ଣ ଲେଖାଯାଇଛି, କ'ଣ ଧର୍ମ କ'ଣ ଅଧର୍ମ, କିପରି ଧର୍ମ ପାଳନ କରିବା ଉଚିତ, ପ୍ରଭୁଙ୍କ ନାମ ସ୍ମରଣ କେମିତି କରିବା ଉଚିତ। ନିଜେ ଯେତେବେଳେ କରିବେ, କ'ଣ କହୁଛନ୍ତି? ଜନ୍ମ ସାର୍ଥକ କରି କର ପର ଉପକାର, ତାପରେ ଆମେ ଅନ୍ୟକୁ ଉପକାର କରିପାରିବା। ଆଉ ନିଜେ ଯେ ପାଣିରେ ବୁଡ଼ୁଥିବ ସେ ଅନ୍ୟକୁ କ'ଣ ବଞ୍ଚେଇବ? ସେ ତ ନିଜେ ବୁଡ଼ୁଛି ପାଣିରେ। ପାଣିରେ ଯେତେବେଳେ ଦେଖନ୍ତୁ ଏରୋପ୍ଲେନ୍ରେ କ'ଣ କୁହାଯାଏ, ଏରୋପ୍ଲେନ୍ ଫ୍ଲାଇଟ୍ରେ ଆପଣ ଯିବେ, ମାଆମାନଙ୍କୁ ସ୍ପେଶାଲି କହନ୍ତି, ଛୋଟ ଛୁଆ ଯାହାର ଥିବ, ପ୍ରଥମେ ଅକ୍ସିଜେନ୍ ମାସ୍କ ନିଜ ମୁହଁରେ ଲଗେଇବେ, ତାପରେ ପୁଅ ମୁହଁରେ ଲଗେଇବେ। ପ୍ରଥମେ ନିଜର ସେଫ୍ଟି, କାରଣ ନିଜେ ତୁମେ ବଞ୍ଚିବନି, ପୁଅକୁ ବି ବଞ୍ଚେଇ ପାରିବନି। ତୁମେ ତାକୁ ଲଗେଇଲା ବେଳେ ନିଜେ ବି ମରିବ, ସେ ବି ମରିବ। ପ୍ରଥମେ ନିଜକୁ ସୁରକ୍ଷା ଦେଲେ ଅନ୍ୟକୁ ସୁରକ୍ଷା ଦେଇପାରିବେ। ଏଇଟା ହେଉଛି ପଲିସି, ପ୍ରିନ୍ସିପଲ୍। ଏଇଟା ସାଧାରଣ କେଉଁଠି ବି ଦେଖନ୍ତୁ ଏଇଟା ନିୟମଟା ଆପ୍ଲାଏ ହୁଏ। ସେମ୍ ଥିଙ୍ଗ ଆଧ୍ୟାତ୍ମିକତାରେ ମଧ୍ୟ ଆପ୍ଲାଏ କରାଯାଏ। ଯଦି ଆମେ ନିଜେ ଆଧ୍ୟାତ୍ମିକତା ପାଳନ କରିବା ଆଉ ପାଳନ କରିବା ଜାଣିବା ଶିଖିବା, ତାହେଲେ ତ ଆମେ ଅନ୍ୟମାନଙ୍କୁ ଶିଖେଇ ପାରିବା ନା। ନହେଲେ ଗୋଟେ ବ୍ୟକ୍ତିଙ୍କୁ ପଚାରିଲେ ତମ ଗୀତା କ'ଣ ଅଛି? ହଁ सब जानते हैं, सब जानते हैं, वही ना राम कृष्ण सब जानते। अरे क्या है बोलो? सब जानते, सब जानते। କ'ଣ ଅଛି ଭିତରେ ଜାଣିନାହାନ୍ତି। ମୁଁ ଜାଣିଛି ରାମକୃଷ୍ଣ ନାଁ, ଜଗନ୍ନାଥ ନାଁ ସବୁ ଶୁଣିଛି, ଜାଣିଛି ତ, ଆରେ କ'ଣ କରିବା ଉଚିତ ସେସବୁ ଆମକୁ ପଚାରନ୍ତୁନି।
କ'ଣ କରିବା, କେମିତି ଭକ୍ତି କରିବା, କ'ଣ ଖାଇବା, କ'ଣ ନାହିଁ, ଏ କଥା ସବୁ ଆମକୁ କୁହନ୍ତୁନି, ଏସବୁ ଜାଣିବା ପାଇଁ ସମୟ ନାହିଁ। ମାନେ ଭାବନ୍ତୁ, ହୀରାଟା ପାଖରେ ଅଛି, ତାକୁ ଆମେ ହାତ ଛଡ଼ା କରୁଛେ। ଆମେ ଯଦି ଉତ୍କଳ ଭୂମିରେ ଜନ୍ମ ହେଇଛେ, ଆମେ ଯଦି ଭକ୍ତି ଭାବ ଯଦି ନ ଜାଣି ଆମେ ଯଦି ପାଳନ କରିବାନି, ମାନେ କେତେ ବଡ଼ ଗୋଟେ ଆମେ ହତଭାଗ ହେଇଯିବା। ଆମେ ଭାବନ୍ତୁ, ହୀରାଟା ହାତକୁ ଆସୁ ଆସୁ ହୀରାଟା ଚାଲିଗଲା। ସେଥିଲାଗି ବନ୍ଧୁମାନେ, ସେଥିଲାଗି ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ଯେତେବେଳେ ସନ୍ନ୍ୟାସ ନେଇଛନ୍ତି, ସେ ଜଗନ୍ନାଥ ପୁରୀରେ ହିଁ ରହିଛନ୍ତି। ସେ ଜଗନ୍ନାଥ ପୁରୀରେ ରହିକି ପ୍ରଚାର କରିଛନ୍ତି। କ'ଣ ପାଇଁ? କାରଣ ଏ ମାଟିଟା ହେଉଛି ପୁଣ୍ୟଭୂମି ମାଟିଟା। ଚୈତନ୍ୟ ମହାପ୍ରଭୁ ସେ ତ ବୃନ୍ଦାବନ ଯାଇପାରିଥାନ୍ତେ। ସେଇ କୃଷ୍ଣ ରାଧାରାଣୀ ଭାବରେ ଯେତେବେଳେ ଆସିଛନ୍ତି, ସେ ବୃନ୍ଦାବନ ଯିବେ ବୋଲି କହୁଥିଲେ। ସେ କ'ଣ ପାଇଁ ରହିଲେ ଜଗନ୍ନାଥ ପୁରୀରେ? କାରଣ ଜଗନ୍ନାଥ ହେଉଛନ୍ତି ସେଇ କୃଷ୍ଣ, ରାଧା ଭାବରେ ସେ ଚକା ଚକା ଆଖି କରି ସବୁ ଚାହିଁ ବସିଛନ୍ତି। ଆଉ ଚୈତନ୍ୟ ହେଉଛନ୍ତି ସେଇ କୃଷ୍ଣ, ରାଧା ଭାବରେ କୃଷ୍ଣକୁ ଖୋଜୁଛନ୍ତି। କି ମିଳନ ଭାବନ୍ତୁ, କି ଆଶ୍ଚର୍ଯ୍ୟର କଥା। ଜଗନ୍ନାଥ କୃଷ୍ଣ ଯିଏ ରାଧାରାଣୀକୁ ଖୋଜୁଛନ୍ତି, ଚୈତନ୍ୟ ଯେ କୃଷ୍ଣ ରାଧା ଭାବରେ କୃଷ୍ଣକୁ ଖୋଜୁଛନ୍ତି। ଚୈତନ୍ୟ ମହାପ୍ରଭୁ ସେଥିଲାଗି ସେ ଜଗନ୍ନାଥ ପୁରୀ ଧାମକୁ ନିଜର ସ୍ଥାନ ତିଆରି କଲେ। ସେଇଠି ସେ 18 କାଳ ବର୍ଷ ରହିକି ଲୀଳା କରିଛନ୍ତି। ଆଉ ଏଇ ସେ କହିଥିଲେ, ଭାରତ ଭୂମିତେ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ସମସ୍ତଙ୍କୁ ସେ ଆଦେଶ ଦେଇଛନ୍ତି କି ଭାରତ ଭୂମିରେ ଯଦି ଆମର ଜନ୍ମ ହେଇଛି, ସର୍ବପ୍ରଥମେ ଆମକୁ ଜଣାଥିବା ଦରକାର କି ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କେଉଁଠିକୁ ଯିବି, ମୋର କର୍ତ୍ତବ୍ୟ କ'ଣ। ଗୀତା ଭାଗବତ ପଢ଼ିବା, ତାକୁ ପାଳନ କରିବା, ଅବଲମ୍ବନ କରିବା ଜୀବନରେ, ତାହେଲେ ଆମେ ଦେଖିପାରିବା ଜୀବନରେ କ'ଣ ପରିବର୍ତ୍ତନ ହେଉଛି। ଯେଉଁ ପର୍ଯ୍ୟନ୍ତ ଜୀବନରେ କିଛି ପରିବର୍ତ୍ତନ ହେବନି, ଆପଣଙ୍କର ବିଶ୍ୱାସ ଆସିବନି। କହନ୍ତି ନା, the taste of pudding is in eating. ଆପଣ ଖାଇବେ, ଖାଇଲେ ଜାଣିବେ ନା ଟେଷ୍ଟଟା କ'ଣ ଅଛି। କହିଲେ କ'ଣ ଜାଣିବେ? ମୁଁ କହିବି ଏମିତି ଲାଗୁଛି, ସେମିତି ଲାଗୁଛି, ଆପଣ କହିବେ ହଁ ଠିକ୍ ଅଛି, ଠିକ୍ ଅଛି, ହଁ ଭଲ ଅଛି, ଭଲ ଅଛି। କିନ୍ତୁ ଗୋଟେ ଥର ମୁହଁରେ ପକାଇବେ, ଆରେ ବାহ, ଏମିତି ଟେଷ୍ଟଟା ଥିଲା କି। ସେଥିଲାଗି କହୁଛନ୍ତି ନିଜକୁ ସେଟାକୁ ପାଳନ କରିଲେ ହିଁ ଆମେ ଜାଣିପାରିବା ଭକ୍ତି କ'ଣ। ଆଉ ଯେତେବେଳେ ଏ ଭକ୍ତି ଭାବଟା ଆପଣ ଆସ୍ୱାଦନ କରିବେ ନା, ମୁଁ କହୁଛି କେହି ବି ରହିପାରିବନି ୟାକୁ ବିନା ପ୍ରଚାର କରିକି। ଯିଏ ଖାଇଛି ରସଗୋଲା, ସେ ଅନ୍ୟକୁ ମଧ୍ୟ କହିବ, ଆରେ ବାବା ଖା, କେତେ ମିଠା, ଏ କ'ଣ ବିସ୍କୁଟ, ଶୁଖିଲା ବିସ୍କୁଟ ପାଉରୁଟି ଚବଉଛୁ ରେ ବାବା, ଏ ଗୁଲାବଜାମୁନ ଖା, କେତେ ମିଠା ରସ ଝରୁଛି, କ'ଣ ମିଳିବ ସେ ପାଉରୁଟିରେ ଚୋବେଇକି। ସେହିପରି ଭାବରେ ଏ ଭକ୍ତି ଭାବଟା ଯିଏ ଆସ୍ୱାଦନ କରିଛି, ସେ ତାର ଜୀବନଟାକୁ ମଧ୍ୟ ଉତ୍ସର୍ଗ କରିଦିଏ ଏ ସଂସାରକୁ ପ୍ରଚାର କରିବା ପାଇଁ। ଆଉ ଏଇଟା ହେଉଛି ସବୁଠୁ ବଡ଼ ଦୟା। ଆପଣ କାହାକୁ ପଇସା ଦେଇପାରିବେ, ଗାଡ଼ି ଦେଇପାରିବେ, ଖାଇବାକୁ ଦେଇପାରିବେ, ଆଜି ଦେବେ, କାଲି ଦେବେ, କେତେ ଦିନ ଆପଣ ଦେଇପାରିବେ? ବଡ଼ କୋଶ୍ଚିନ୍ ମାର୍କ ଆସିବ, କେତେ ଦିନ ଆପଣ ଦେଇପାରିବେ? କିନ୍ତୁ ଗୋଟିଏ ବ୍ୟକ୍ତିକୁ ଯଦି ଜଗନ୍ନାଥଙ୍କ ସହିତ ଆପଣ ଯୋଡ଼ି ଦେଉଛନ୍ତି, ତାଙ୍କର ଭଗବାନ ମାତା ପିତା, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ, କୃଷ୍ଣ କହୁଛନ୍ତି ଏ ସାରା ସଂସାର ମୋର ସନ୍ତାନ। ଯଦି ସେ ସନ୍ତାନକୁ ନିଜ ବାପା ମା ସହିତ ଆପଣ ଯୋଡ଼ି ଦେଉଛନ୍ତି, ସବୁଦିନ ପାଇଁ ତାଙ୍କର ସବୁକିଛି ତାକୁ ମିଳିଯିବ, ଖାଇବା, ରହିବା, ପିନ୍ଧିବା ସବୁକିଛି ଭଗବାନ ଦେଇଦେବେ। ସେଥିଲାଗି ସବୁଠୁ ବଡ଼ ଦୟା ଯଦି ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି, ଜୀବାତ୍ମାକୁ ପ୍ରଭୁଙ୍କ ସହିତ ମିଶାନ୍ତୁ, ଭକ୍ତିରେ ତାକୁ ଯୋଡ଼ନ୍ତୁ, ସେଇଟା ହେବ ସବୁଠୁ ବଡ଼ ଦୟା ଆପଣ ଏ ସଂସାରରେ କରିପାରିବେ। ଜୟ ଜଗନ୍ନାଥ।